ଅଜୟ ଦାସ ଆଜି ଖୁବ୍ ଚର୍ଚ୍ଚାରେ ଅଛନ୍ତି। ସାଲେପଡ଼ା ଗ୍ରାମରେ ଆଶୀର୍ବାଦ ଭିକ୍ଷା କଲେ ଅଜୟ ଦାସ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ଅନ୍ତର୍ଗତ ଚନାବାହାଲ ପଞ୍ଚାୟତର ସାଲେପଡ଼ା ଗ୍ରାମକୁ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି ବିଜେଡ଼ିର ଆଶାୟୀ ପ୍ରାର୍ଥୀ ଅଜୟ ଦାସ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏକ ଚହଳ ସୃଷ୍ଟି କରୁଥିବା ଲୋକପ୍ରିୟ ନେତା ଅଜୟ ଦାସ ଆଜି ଖୁବ୍ ଚର୍ଚ୍ଚାରେ ଅଛନ୍ତି। କାରଣ 2019 ନିର୍ବାଚନରେ ହାରିଥିଲେ ମଧ୍ୟ ସେ ଲୋକଙ୍କ ସେବା କରିବାରେ ହାରିନାହାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସାଲେପଡ଼ା ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଭୋଟରଙ୍କ ସମାଗମ ଦେଖିବାକୁ ମିଳିଥିଲା ଓ ସମସ୍ତେ ଅଜୟ ଦାସଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଦିନ ପରେ ଦିନ ଅଜୟ ଦାସ ଲୋକମାନଙ୍କ ସହ ଜଡ଼ିତ ହେବା ପାଇଁ କେବେ ମହାମିଲନ ସମାବେଶ ତ ଆଉ କେବେ ଗାଁ ଗାଁକୁ ଯାଇ ଲୋକମାନଙ୍କ ଅସୁବିଧା ବୁଝାବୁଝି ତ ଆଉ କେବେ ଆଶୀର୍ବାଦ ଭିକ୍ଷା କରିଛନ୍ତି ବିଜେଡ଼ିର ବିଧାୟକ ଆଶାୟୀ ପ୍ରାର୍ଥୀ ଅଜୟ ଦାସ। ଏହି କାର୍ଯ୍ୟକ୍ରମରେ ସାଲେପଡ଼ା ଗ୍ରାମବାସୀ ଅଜୟ ଦାସଙ୍କୁ ତାଙ୍କର ଅସୁବିଧା ବିଷୟରେ ଅବଗତ କରିଥିଲେ ଏବଂ ଅଜୟ ଦାସ କଥା ଦେଇଛନ୍ତି, ନିର୍ବାଚନରେ ଜୟଯୁକ୍ତ ହେଲେ ସେ ତାଙ୍କର ଅସୁବିଧା ନିଶ୍ଚିତ ଦୂର କରିବେ। ଏବେ ଜନସାଧାରଣର ଚର୍ଚ୍ଚା ଅନୁସାରେ ଏ ବର୍ଷ ଅଜୟ ଦାସ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏକତରଫା ବିଜୟ ଲାଭ କରି ଏକ ଭ୍ରଷ୍ଟାଚାର ମୁକ୍ତ କଣ୍ଟାବାଞ୍ଜି ନିଶ୍ଚୟ ପାରିବେ। କିନ୍ତୁ ଦେଖିବାକୁ ବାକି ରହିଲା ଯେ ନିର୍ବାଚନରେ କିଏ କାହାକୁ ଭାରି ପଡ଼ିବ।